ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରଭାତୀ ମିଶ୍ର, ମୋ ସମ୍ବଲପୁରୀ ରନ୍ଧାବଢ଼ା ଆଣ୍ଡ ଆୟୁର୍ବେଦିକ ଟିପ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ସମସ୍ତଙ୍କୁ ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଏବେ ଲକଡାଉନ୍ ସଟଡାଉନ୍ ଚାଲିଛି, କରୋନା ଲାଗି କେହି ବାହାରକେ ନେଇ ଯିବା। ତ ଆମେ ଘରେ ଯାହା ଅଛି, ଯେନ୍ଟା ବି ଅଛି, ଯେତ୍କି ଅଛି, ସେଥିରେ ଆଡ଼ଜଷ୍ଟ କରି କରି ଚଲବାକେ ପଡ଼ବା। ତ ଚାଲୁନ୍, ଆଜି ମୁଇଁ ଡାଲି ବିଷୟରେ କହୁଛେଁ। ଧରୁନ୍ ଆମେ ଯଦି ମୁଗ ଡାଲି ରାନ୍ଧୁଛୁଁ, ଖାଲି ମୁଗ ରାନ୍ଧୁଛୁଁ, କିମ୍ବା ରାହାଡ଼ି ରାନ୍ଧିଲେ ଖାଲି ରାହାଡ଼ି ରାନ୍ଧୁଛୁଁ। ଯଦି ଘରେ ସରିଯାଇଛି ଗୋଟେ ଡାଲି ଆଉ କମ୍ ଅଛି ଆର୍ ଆମର୍ ଫ୍ୟାମିଲି ମେମ୍ବର୍ସକେ ନାଇଁ ହୁଏ, କମ୍ ହେବା, ତ ଆମେ ସେଥିରେ ଆଉ ଗୋଟେ ଯୋଡ଼େ ଡାଲି ବି ଆଡ଼୍ କରି କରି ରାନ୍ଧି ଦେଇ ପାର୍ମା। ତ ସେଥିର୍ଲାଗି ମୁଇଁ ଆଜି ବତଉଛେଁ ଗୋଟେ ଡାଲିଟେ, ଗୋଟେ ନୂଆ ପ୍ରକାର ଡାଲିଟେ ରାନ୍ଧବାର୍ ବତଉଛେଁ, ଯେନ୍ଟା ଆମ ଦେଖିବେ ଆଉ ଭାତ ରୁଟି ସବୁଥିରେ ଖାଇ ହେବା। ତ ସେଥିର୍ଲାଗି ମୁଇଁ ନେଇଛେଁ ଏଇଟା ଆମର୍ ଦେଶୀ କାନ୍ଦୁଲ ଡାଲି। ଦେଖୁନ୍, କାନ୍ଦୁଲ ଡାଲି କମ୍ କରି ନେଇଛେଁ ମୁଇଁ ଏବେ ତିନି ଜଣଙ୍କର୍ ଲାଗି ବନାମି। ଆଉ ଏବେ ଝୁନଗା ଡାଲି ଭାଜି କରି ଏଟାକେ ଡାଲି ବନା ହେଇଛେ, ଗୋଟା ଝୁନଗାକେ ଭାଜି କରି ଡାଲି ବନା ହେଇଛେ। ମୁସୁରୀ ଡାଲି, ତାପରେ ହେଲା ଆମର୍ ଭଜା ମୁଗ ଡାଲି, ଯେନ୍ଟା ଚୁପା ଛଡ଼ା ହେଇଛେ, ପୁରା ଭାଜି କରି ଦେଖୁନ୍, ପୁରା ଚୁପା ଛଡ଼ା ହେଇଛେ। ତାପରେ ଆମର ହେଲା କଞ୍ଚା ରାହାଡ଼ି ଡାଲି, ଆଉ ନେକ୍ସଟ ହେଲା ଆମର୍ ଚଣା ଡାଲି। ଦେଖୁନ୍, ଚଣା ଡାଲି, ଏଇଟା କଞ୍ଚା ଚଣା ଡାଲି, ଏଇଟା ଭଜା ନାହିଁ। ତ ମୁଇଁ ଏବେ ନେଇଛେଁ ଛଅ ପ୍ରକାର ଡାଲି ନେଇଛେଁ, ଆଉ ସବୁଥିରୁ କମ୍ କମ୍ ପରିମାଣରେ ନେଇଛେଁ। ଆଉ ଇ ସବୁକେ ମୁଇଁ ଏବେ ଗୁଟେ ଥିରେ ମିକ୍ସ କରିଦେମି, ଗୁଟେ ଥିରେ ମିକ୍ସ କରିଦେମି ସବୁ ଡାଲିକେ। ଆଉ ମୁଇଁ ଏବେ ଡାଲି ରାନ୍ଧମି। ତ ଆପଣମାନେ କେବେ ବି ଯଦି କେନ୍ଟା ଟିକେ କମ୍ ଅଛେ, ସେ କମ୍ ବି ତ ମାନେ ଫିକି ନାଇଁ ହୁଏ କି ରଖି ନାଇଁ ହୁଏ, ଏନ୍ତା ହେଇଯିବା, ତ ଆପଣମାନେ ସେଥିରେ ଆଉ ଗୋଟେ ଡାଲି ଆଡ଼୍ କରିଦେଇ ପାରବେ ଆଉ ରାନ୍ଧବେ। ତ ଚାଲୁନ୍, ଆଉ ଏଥିର୍ ଲାଗି ଦରକାର ହେଉଛି ଆମର୍ ବେଶୀ କିଛି ଦରକାର ନି, ଆଉ ଏଇଟା ବେଶୀ ଅଏଲି ବି ନୁହେଁ, ଆଉ ଖାଇବାକେ ବି ଏଇଟା ଭଲ୍ ଲାଗ୍ବା। ଏ ଡାଲିଟା ବହୁତ ଭଲ୍ ଲାଗ୍ବା। ଦେଖ କେତେ ବଢ଼ିଆ ଲାଗୁଛେ। ସବୁ ଯେତେ ଡାଲି ଦେଖାଲି ମୁଇଁ, ଏଇଟା ଖାଲି ରାହାଡ଼ି ଡାଲି, ଆମର ମାନେ ପଲିସ୍ କଲା ଡାଲି, ଆଉ ବାକି ସବୁ ଡାଲି ଏଇଟା ଆମର୍ ଘରେ ବନା ହେଇଛି, ନିଜେ ଏଇଟା ଘରେ ଭାଜିକି ଡାଲି କରାହେଇଛି। ତ ଏଥିର୍ଲାଗି ଦରକାର ହେଉଛି। ମୁଇଁ ଏବେ ଗ୍ୟାସ୍ ଉପରେ ପ୍ରେସର୍ କୁକର୍ ବସେଇଦେଲି, ଆଉ ପ୍ରେସର୍ କୁକର୍ରେ ମୁଇଁ ଏବେ ଡାଲି ରାନ୍ଧବାର୍ ଲାଗି ପାଣି ଦେମି। ଆଉ ଡାଲି ପାଣି ବସାଲେ ସବୁବେଲେ ଧ୍ୟାନ ଦେବେ, ଏ ଡାଲି ପାଣିଟା ଟିକେ ଗରମ ହେଇଯିବା। ଜଣେ ଜଣେ କାଁ କରସନ୍, ପାଣି ବସେଇ ଦେସନ୍, ଥରେକେ ଡାଲି ଲୁଣ ହଳଦୀ ସବୁ ଦେଇଦେସନ୍। ସେଥିରେ କାଁ ହେସି, ସେ ଡାଲି ଟିକେ ବତରି ଗଲା ବେଲେ ଅଲଗା ଟେଷ୍ଟ ଆଏସି। କିନ୍ତୁ ପାଣି ଯଦି ଟିକେ ଗରମ ହେଇଯିବା, ଆମେ ଲୁଣ ହଳଦୀ ଡାଲି ସବୁ ପକାମା, ତାର୍ ଟେଷ୍ଟ ଗୁଟେ ଅଲଗା ହେସି। ଯେ ଯେନ୍ତା ପ୍ରକାରେ ନିଜ ସୁବିଧା ଅନୁସାରେ ରାନ୍ଧବେ, କିନ୍ତୁ ମୁଇଁ ମୋର୍ ହିସାବରେ ମୁଇଁ ଏଇଟା ଡାଲି ରାନ୍ଧବାରଟା ଆଜି ବତଉଛେ। ଯେତିକି ବେଲେ ତକ୍ ଆମର୍ ପାଣି ଗରମ ହେବା, ଚାଲୁନ୍ ଆମେ ଏବେ ଆମର୍ ଡାଲିକେ ଭଲ୍ କରି ସଫା କରି ଧୁଇ ନେମା। ସବୁ ଡାଲିକେ ମୁଇଁ ଏବେ ମିକ୍ସ କରିଦେଲି। ଆଉ ପଲିସ୍ ଡାଲି ବେଲେ ଖାଲି ରାହାଡ଼ି ଡାଲି ଗୁଟେ ଅଛେ, ବାକି ସବୁ ଘରେ ବନାଲା ଡାଲି। ଆଉ ଡାଲିଟା ଡେଲି ଆମେ ନିହାତି ଆମର୍ ଖାଦ୍ୟରେ ଯେକୌଣସି ଡାଲି ଖାଇବାର୍ କଥା। ଏନ୍ତା ରେଥି ରେଥି କରି ଏଟାକେ ଭଲ୍ କରି ସଫା କରି ଧୁଇବେ। ସବୁ ଜିନିଷ୍କେ ହେଦେ ସାଫ ସୁତର କରି ଧୁଇବାର୍ କଥା। ତ ଏଟାକେ ସଫା କରି ଏନ୍ତା କରି ରେଥି କରି ଧୁଇଦେବେ। ଏନ୍ତା କରି ଆମେ ଏଟାକେ ଦୁଇରୁ ତିନି ଥର ଧୁଇଦେମା। ଯଦି କିଛି ପାଉଡ଼ର ଦିଆ ହେଇଥିସି ସେ କିଣଲା ଡାଲିମାନଙ୍କୁ ବୋଇଲେ ସବୁ ଏଇଟା ସଫା କରିଦେଲେ ସଫା ହେଇଯିବା। ଏନ୍ତା ହାତେ ରେଥି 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 କରି ଡାଲିକେ ସଫା କରିନେବେ। ଛୋଟ ଛୁଆମାନେ କି ମାନେ ଡାଲି ଟିକେ ଖାଇଲେ, ଛୋଟ ଛୁଆମାନଙ୍କର ପହେଲା ଖାଦ୍ୟ ହଉଛେ ତାମର୍ ଖାଇବା ଷ୍ଟାର୍ଟିଂ କରବାର୍ ପହେଲାରୁ ସେମାନେ ଏକା ଡାଲି ଖାଏସନ୍। ଦେଖୁନ୍, ଏନ୍ତା କରି ମୁଇଁ ଏଦେ ଦୁଇରୁ ତିନି ଥର ଧୋଇଦେଲିନ।
ପାରୁଛନ୍, ଏବେ ମୋ ଡାଲି ପାଣି ପୁରା ଫୁଟି ଗଲାନ। ତ ମୁଇଁ ଏଥିରେ ଏବେ ଯେତ୍କି ଲାଗ୍ବା ସ୍ୱାଦ ଅନୁସାରେ ଲୁଣ ଦଉଛେ। ତାପରେ ଦେମା ଆମେ ହଳଦୀ। ଏଇ ହଳଦୀ ମୁଇଁ ଘରେ ନିଜେ ପିସେଇ କରିଛେ। ଏଇଟା କମ୍ ଦେଲେ ବି ଭଲ ଲାଗୁଛି, ଏଥିରେ କିଛି ମିକ୍ସ ନାଇଁ ହେଇ, ପୁରା ଅରିଜିନାଲ୍। ତାପରେ ଆମେ ଦେଇଦେମା, ଗ୍ୟାସ୍କେ ଟିକେ ସିମ୍ କରିଦେମା। ଡାଲି ରାନ୍ଧିଲା ବେଲେ ସବୁବେଲେ ଧ୍ୟାନ ଦେବେ ଯେ ପାଣି ଫୁଟିଗଲା ପରେ ଗ୍ୟାସ୍କେ ସିମ୍ କରିଦେବେ। ତାପରେ ଆମେ ଏଥିରେ ସେ ଡାଲି ଧୋଇକି ରଖିଥିବା ଡାଲିକେ ପକେଇଦେମା। ଆଉ ଏ ତେଜପତ୍ର ରଖିଥିଲି, ଏଟାକେ ଆମେ ପରସିଲା ବେଲେ ଦେଲେ ବି ହେବା, ଏହେଦେ ପକେଇଦେଲେ ବି ଏଟା ବାସ୍ନା ଭଲ ହେବା। ଆଉ ଗୋଟେ ଜିନିଷ ମୁଇଁ କହବାକେ ଭୁଲି ଯାଇଥିଲି, ଯେନ୍ମାନେ ଖଟା ଖାଏସନ୍ ଟିକେ, ସେମାନେ ଟମାଟୋ କାଟି କରିଦେବେ, ଆଉ ଯେନ୍ମାନେ ନାଇଁ ଖାନ୍, ନାଇଁ ଦେଲେ ସ୍କିପ୍ କଲେ ବି ହେବା। ତ ମୁଇଁ ଇନେ ଏଇ ଡାଲିରେ ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋ କାଟିକରି ଦେଇଛେ। ତାପରେ ଆମେ ହେଦେ ପ୍ରେସର୍କେ ଆମେ ଟିକେ ଲକ୍ କରିଦେମା। ଆଉ ଡାଲି ଉତରି ନାଇଁ ଯିବା ବୋଲିକରି ସବୁବେଳେ ଆମର ଇ ଟ୍ୟୁବ୍ ଉପରେ ଟିକେ ତେଲ ଦେଇଦେମା, ନହେଲେ ଗୋଟେ ଗୋଟେ ଡାଲି ଉପରକେ ପଲେଇ ଆସି। ତେଲ ଟିକେ ଦେଇଦେଲେ ଏଇଟା ଉପରକେ ନାଇଁ ଆସି। ତ ଆମେ ଏବେ ଡାଲିକେ 10 ମିନିଟ୍ ଲାଗି ଲକ୍ କରିଦେମା। ଆଉ ଡାଲିକେ ଏବେ ମୁଇଁ ପରଝିବାର୍ ଲାଗି ବା ତଡ଼କା ଲଗାବାର୍ ଲାଗି ମୁଇଁ ଚାରି ପାଞ୍ଚଟା ଲେସୁନ୍କେ ଏଇଟା ଚୁପି ଦେଇଛେ, ଆଉ ଜିରା, ସୋରଷୋ, ଶୁଖା ମିର୍ଚା ନେଇଛେ, ଆଉ ଧନିଆ ପତ୍ର ଟିକେ କାଟି କରି ନେଇଛେ। ଏଇଟା ହଉଛି ମେରସିଙ୍ଗା ପତ୍ର। ଆଉ ମେରସିଙ୍ଗା ପତ୍ର ଆମର ଯେନ୍ଥିରେ ପଡ଼ବା ଖାଇଲେ ଆମର ଡାଇବେଟିସ୍ କଣ୍ଟ୍ରୋଲ୍ ହେସି, ଆଉ ଆମର୍ କୋଲେଷ୍ଟ୍ରଲ୍ ବି କମିଯାଏସି। ଆଉ ନେଇଛେ ମୁଇଁ ଏଥିରେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା କାଟିଛେ, ଆଉ ଟିକେ ହିଙ୍ଗୁ। ଆଉ ଯେନ୍ମାନେ ଟିକେ ମିର୍ଚା ଖାଏସନ୍ ବୋଲେ ପରଝିଲା ବେଲକେ ମିର୍ଚା ଟିକେ ବି ଦେଇଦେଲେ ହେବା, ସେଟା ମୁଇଁ ଏଥିରେ ନାଇଁ ଦେଖେଇ। ତ ଏଇଟା ମୋର ସବୁ ପରଝିବାର ଜିନିଷ ମୁଇଁ ରେଡ଼ି କରିଛେ। ଏବେ ଦେଖୁଛନ୍, ତିନିଟା ସିଟି ଦେଲା ପରେ ମୁଇଁ ଏଇଟା ପ୍ରେସର୍ କୁକର୍ର କଭର୍ ହିଟେଇଛେ। ଆଉ ଦେଖୁନ୍, ମୋର୍ ଡାଲି କେନ୍ତା ବଢ଼ିଆ ହେଇଗଲାନ। ଆଉ ଟମାଟୋ ବି ବିଲିଗଲା, ଡାଲି ବି ପୁରା ବିଲିଗଲାନ। ଦେଖୁନ୍, ବଢ଼ିଆ ସେ ଡାଲି ହେଇଗଲା, ସବୁ ଡାଲି ପୁରା ମିକ୍ସ ହେଇଯାଇଛି। ଆଉ ଏବେ ଆମେ ଏଟାକେ କାଢ଼ିଦେମା, ଆଉ ଅଲଗା ଜାଗା ଗୋଟେ କାଢ଼ି କରି ତାକେ ଏଟାକେ ପହିଲା ଟିକେ ଘାଣ୍ଟି ଦେମା, ଯେନ୍ତାକି ସବୁ ଡାଲି ଠିକ୍ସେ ମିଶିଯିବା। ଆଉ ଟମାଟୋ ମାନେ କେନ୍ତା ଅଲଗା ହେଇକରି ଅଛନ୍। ଡାଲି ବେଶୀ ପାଣି ନାଇଁ କରବେ, ଏଇଟା ଭାତରେ ଖାଇଲେ, ରୁଟିରେ ଖାଇଲେ ବି ଏଇଟା ଟେଷ୍ଟି ଲାଗ୍ବା, ଆର୍ ପଖାଳରେ ଖାଇଲେ ବି ଏଇଟା ଭଲ ଲାଗ୍ବା। ତ ଏବେ ଆମେ ଗୋଟେ ଅଲଗା ଜାଗାରେ ଇ ଡାଲିକେ କାଢ଼ିଦେମା। ଆଉ ଡାଲି ହଉଛେ ଆମର୍ ଖାଦ୍ୟରେ ହଉଛେ ପ୍ରଧାନ ଏଇଟା। ଛୋଟ ଛୁଆ ବି ଯେତେବେଲେ ତାର୍ ଖାଇବା ଷ୍ଟାର୍ଟ କର୍ସି, ସେ ଡାଲି ଭାତ ଟିକେ ଏକା ଖାଏସି। ଧନୀ ନୁ ଗରିବ ନୁ ସମସ୍ତେ ଡାଲି ଏକା, ଭାତ ସାଙ୍ଗେ ଡାଲି ଟିକେ ହେଲେ ବାକି ସବୁ ହେଲା ସାଇଡ଼୍ ଆଇଟମ୍। ଭାତ ଡାଲି ଟିକେ ହେଲା ଆମର୍ ଅସଲ। ଦେଖିପାରୁଛନ୍, ସବୁ ଡାଲି ମିକ୍ସ ହେଇଯାଇଛେ, କେନ୍ଟା ମୁଗ, କେନ୍ଟା ରାହାଡ଼ି, କେନ୍ଟା କାଣା କିଛି ଜାଣି ନାଇଁ ହେବାର୍। ଦେଖୁନ୍, ତ ଆମେ ଏବେ ତାକେ ପରଝିମା। ହେଥିର୍ଲାଗି ମୁଇଁ ଗୋଟେ କଢ଼େଇଟେ ବସେଇଛେଁ। ଆର୍ ଏଇ କଢ଼େଇକେ 5 ମିନିଟ୍ ଟିକେ ପୁରା ଗରମ ହେବାକେ ଛାଡ଼ିଦେମି। କଢ଼େଇ ଯଦି ପୁରା ଗରମ ହେଇଯିବା, ସେଥିରେ ତେଲ ଦେଲେ ବି ତେଲ ଜଲ୍ଦି ଗରମ ହେବା। ଆଉ ତେଲ ପୁରା ଗରମ ହେଲା ପରେ ଆମେ ସୋରିଷ ଜିରା ପକେଇଦେଲେ ସାଙ୍ଗେ ସାଙ୍ଗେ ଫୁଟିଗଲେ ସେଟା ପରଝିଲେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ମୁଇଁ ଏସବୁ ଜିନିଷ୍ ଆମର ତ ବାକିମାନେ ସମସ୍ତେ ଜାନୁଛନ୍ ରାନ୍ଧବାରଟା। ଆମର୍ ନ୍ୟୁ ଜେନେରେସନ୍ ଯେନ୍ ଛୁଆମାନେ ପଢ଼ାପଢ଼ି କରୁଛନ୍ ବାହାରେ, ସେମାନେ ରନ୍ଧାବଢ଼ା ଏତେ ନାଇଁ ଜାନି, ତ ତାଙ୍କର ଏତେ ଆଇଡ଼ିଆ ନି, ଯେନ୍ଟା ତାଙ୍କର ଆଇଡ଼ିଆରେ କରସନ୍। ତ ଆମର୍ ମାନଙ୍କର୍ନୁ ଯେନ୍ଟା ଶିଖିଥିବେ, ହୁଏତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇକରି ଆମର୍ଟା ମାନେ ଦେଖିକରି ସେମାନେ କିଛି ଟା ଲାଭ ପାଇବେ ବୋଲି ମୋର ଆଶା। ତ ସେମାନଙ୍କର୍ ଲାଗି ମୁଇଁ ବେଶୀ ଇଟା ବତଉଛେ। ତ ମୋର୍ କରେଇ ଏବେ ଗରମ ହେଇଗଲା, ଆଉ ଏଥିରେ ରିଫାଇନ୍ ତେଲ, ସୋରିଷ ତେଲ ଯେନ୍ଟା ଦେଲେ ବି ଚଲ୍ବା। ତ ମୁଇଁ ଏବେ ତେଲ ଦଉଛେ। ଆଉ ଡାଲିରେ ଆମର ପ୍ରୋଟିନ୍ ବହୁତ ଅଛି, ଭିଟାମିନ୍ସ ପ୍ରୋଟିନ୍ ସବୁ ଅଛି, ସବୁ ପ୍ରକାର ଭିଟାମିନ୍ସ ପ୍ରୋଟିନ୍ ଆମେ ଡାଲିରୁ ଏକା ପାଇପାରମା। ଆଉ ଆପଣମାନେ ବନାବେ, ଏନ୍ତା କରି ଡାଲି ଖାଇବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର କରବେ, ଆଉ ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ କ୍ଲିକ୍ କରବେ, ଯେନ୍ତାକି ମୋର୍ ନୂଆ ନୂଆ ରେସିପି ମାନେ ମୋର୍ ସବୁ ଆପଣମାନଙ୍କର ପାଖେ ନୋଟିଫିକେସନ୍ ଫେର୍ ଆପଣମାନଙ୍କର ମାନକେ ଯିବା, ଯେନ୍ଟା ଆପଣମାନେ ମୋରଟା ଦେଖିବେ। ତ ଏବେ ଆମେ ପକେଇଦେମା ଏଥିରେ ଟିକେ ଚୁଟକି ଭର, ଟିକେ ନ ଏକଦମ କମ୍, ଗୋଟେ ଚୁଟକି ହିଙ୍ଗୁ ପକାମା। ହିଙ୍ଗୁ ପକାବାର ମାନେ ହେଉଛି, ହିଙ୍ଗୁ ଦେଲେ ଆମର ଗ୍ୟାସ୍ ନାଇଁ ହୁଏ। ତାପରେ ଦେଲା ଜିରା ଆଉ ସୋରିଷ। ଜିରା ସୋରିଷ ଫୁଟିଗଲା ପରେ ଆମେ ଦେଇଦେମା ଏଥିରେ ଲେସୁନ୍ ଯେନ୍ ଚୁପିକି ରଖିଥିଲି ଆର୍ କାଟିଥିବା ପିଆଜ। ତାପରେ ତାକେ ଆମେ ଭଲ କରି ଭାଜିଦେମା। ବଢ଼ିଆ ବାସ୍ନା ଆସୁଛେ। ଆଉ ସବୁବେଲେ ଡାଲିରେ ତାର୍ ପରଜିବାଟା ଟିକେ ଯଦି ଠିକ୍ ହେଇଛେ, ଡାଲି ଟେଷ୍ଟ ବି ବେଶୀ ଭଲ ଲାଗ୍ସି। ତାପରେ ଦେଇଦେମା ଆମେ ମିର୍ସିଙ୍ଗା ପତର। ତାପରେ ଦେମା ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ତାପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଏ ସବୁକେ ଆମେ ଡାଲି ଉପରେ ନେଇକରି ପକେଇଦେମା। କଢ଼େଇରେ ଟିକେ କମ୍ କରି ପାଣି ଦେଇକରି ତାପରେ ଦେଇଦେମା ଆମେ ଧନିଆ ପତର। ଦେଖିପାରୁଛନ୍, ଆମର୍ ମିକ୍ସ ଡାଲି ରେଡ଼ି ହେଇଗଲା। ଆଉ ଏନ୍ତା କରି ବନାବେ, ଖାଇବେ, ଆଉ ଭଲ୍ ଲାଗଲେ ବି କହିବେ ଆଉ ଖରାପ ଲାଗଲେ ବି କହିବେ। ତ ଆଜି ଭିଡ଼ିଓଟା ମୁଇଁ ଏତ୍କିରେ ସାରିଲି। ମୁଇଁ ନେକ୍ସଟ ରେସିପି ନେଇକରି, କିଛି ପୁରୁଣା କିଛି ନୂଆ ରେସିପି ନେଇକରି ମୁଇଁ ଆପଣମାନଙ୍କର ପାଖେ ପହଞ୍ଚୁଛେ। ଏନ୍ତା କରି ଡାଲି ବନାବେ, ଖାଇବେ ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ତ ଆଜି ରହିଲି, ନମସ୍କାର।